କମ୍ପ୍ଲିଟଲି ଆପଣ ବିଶ୍ୱାସ କରିପାରିବେନି, ମୋର ସବୁ ରିପୋର୍ଟ ଗଡ଼ବଡ଼ ଥିଲା। ଦୁନିଆଟା ଗୋଟେ ସେଉ, ଯାହା ହେଉଛି ହଉ, ମୁଁ ମୋ କଥା ଚିନ୍ତା କରିବି, ମୋ ଡାଏଟ୍ ମୁଁ ନିଜେ ବନେଇବି, ମୋ ଡାଏଟ୍ ମୁଁ କଣ୍ଟ୍ରୋଲ୍ କରିବି, ମୋ ଡାଏଟ୍ ପ୍ଲାନ୍ ମୁଁ ବନେଇବି ଆଉ ମୋତେ ୱେଟ୍ ଲସ୍ ଏନି ହାଉ କରିବାର ଅଛି। ତ ମୁଁ ବି କରିଛି, ଆପଣମାନେ ବି କରନ୍ତୁ। ମୁଁ କେମିତି ମୋର ୱେଟ୍ ଲସ୍ କଲି, ଏତେ କମ୍ ଦିନ ଭିତରେ ଏତେ ୱେଟ୍ କେମିତି ଲସ୍ କଲି, କ'ଣ କ'ଣ ଖାଉଥିଲି, କ'ଣ କ'ଣ ପାଣି ମୁଁ ନେଉଥିଲି, ସ୍ପେଶାଲାଇଜ୍ ବଡ଼ିକୁ ଆଲକାଲାଇନ୍ ରଖିବା ପାଇଁ କ'ଣ କ'ଣ କରୁଥିଲି, ଆଉ କ'ଣ ପାଇଁ ମୋତେ ୱେଟ୍ ଲସ୍ ପାଇଁ ଡକ୍ଟର ଆଡ଼ଭାଇସ୍ କରିଥିଲେ, କ'ଣ ମୋର ହେଇଥିଲା, ମୁଁ ଯେଉଁଥିପାଇଁ କି ୱେଟ୍ ଲସ୍ କରିବା ପାଇଁ ପୁରା ଧମାଧମରେ ଲାଗି ପଡ଼ିଥିଲି, ଆଉ କମ୍ପ୍ଲିଟଲି ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ସବୁଠୁ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ଜଣ ଏଇଟା ଆଜି ନୁହେଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଦିନଠୁ ମୋତେ ବହୁତ ଜଣ ଏଇଟା ରିକ୍ୱେଷ୍ଟ କରିଥିଲେ। ତ ମୁଁ ଭିଡ଼ିଓଟା ଆଜି ହିଁ ଭାବିଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। So hi everyone, welcome back to my channel. ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ପାଇଁ ନେଇ ଆସିଛି ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ମୋର ୱେଟ୍ ଲସ୍ ଜର୍ଣ୍ଣି। ତ ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି 2020 କଥା ମୁଁ କହୁଛି, ଯେତେବେଳେ କୋଭିଡ଼ ଚାଲିଥିଲା, second wave, I think second wave yeah first wave ଏମିତି କ'ଣ ଥିଲା 2020 ଜୁଲାଇ ଟାଇମ୍ରେ। ତ ସେଇ ଟାଇମ୍ରେ ମୋର ହଠାତ୍ କରି ୱେଟ୍, ମାନେ ହଠାତ୍ କରି ନାହିଁ, ମୋର ଅଲରେଡ଼ି ୱେଟ୍ ଗେନ୍ ହେଇକି ଥିଲା। ମୋତେ ସେତେବେଳେ କିଛି ହେଲ୍ଥ ଇସ୍ୟୁସ୍ ଥିଲା, ପର୍ସନାଲ୍ ହେଲ୍ଥ ଇସ୍ୟୁସ୍ ଥିଲା, ଯେମିତିକି ମୋର ବଡ଼ି ପେନ୍ ହେଉଥିଲା, ଦେହ ଦରଜ ହେଉଥିଲା, ମୋର ଗ୍ରୋଥ୍ ବି ଟିକେ ହେଇଯାଇଥିଲା, ସବୁ ଏଇସବୁ ଟାଇପ୍ର ଜିନିଷ, ଆଉ ସବୁ କିଛି ପର୍ସନାଲ୍ ଗାଇନିଂ ପ୍ରୋବ୍ଲେମ୍ ବି ଥିଲା। ତ ଏମିତି ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ଦିନେ, ମୁଁ କେବେ ଡକ୍ଟର କନସଲ୍ଟ କରିନଥିଲି, କିନ୍ତୁ ହଠାତ୍ କରି ଦିନେ ଡକ୍ଟର ମୁଁ କନସଲ୍ଟ କଲି ଯେ କାହିଁକି ମୋର ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତ ମୋତେ ଡକ୍ଟର ଆଡ଼ଭାଇସ୍ କଲେ ଯେ ମୋତେ ଡକ୍ଟର, ହଁ, ମୋତେ ଡକ୍ଟର ଆଡ଼ଭାଇସ୍ କରିଥିଲେ ଯେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଗୋଟେ ଥାଇରଏଡ଼ ଟେଷ୍ଟ କରିବା ପାଇଁ, ଆଉ ଗୋଟେ କିଛି ସମ୍ ହରମୋନ୍ କିଛି ଗୋଟେ ଟେଷ୍ଟ କରିବା ପାଇଁ। ତ ମୁଁ ଟେନସନ୍ ହେଇଗଲି, କ'ଣ କ'ଣ ପାଇଁ ଏତେ ସବୁ ଜିନିଷ ଟେଷ୍ଟ, ମୋତେ ତ ଦେହ ଦରଜ ଲାଗୁଛି, ମୋତେ ଏଇଆ ଏଇଆ ହେଉଛି, ମୋ ପେଟ ବି ଟିକେ ଟିକେ ପେନ୍ ହୁଏ, ଏମିତି ହୁଏ। ତ ତା ପାଇଁ ତ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ମୁଁ ଯେ ଟ୍ରାଏ କରିବି ଆପଣମାନଙ୍କୁ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟସ୍ ବି ମେ ବି ଯଦି ହେବ ମୁଁ ଦେଇଦେବି। ଅଲ୍ଟ୍ରାସାଉଣ୍ଡ କଲି ଆଉ ଥାଇରଏଡ଼ ଟେଷ୍ଟ କଲି, ହରମୋନ୍ ଟେଷ୍ଟ କଲି, ସବୁ କିଛି ଟେଷ୍ଟ କଲି। କମ୍ପ୍ଲିଟଲି ଆପଣ ବିଶ୍ୱାସ କରିପାରିବେନି, ମୋର ସବୁ ରିପୋର୍ଟ ଗଡ଼ବଡ଼ ଥିଲା, ସବୁ ରିପୋର୍ଟ ଗଡ଼ବଡ଼ ଥିଲା। ଆଉ ମୁଁ ଯେଉଁଦିନ ଫାର୍ଷ୍ଟ ଡକ୍ଟର ଭିଜିଟ୍ରେ ଯାଇଥିଲି, ସେଦିନ ମୋତେ ଡକ୍ଟର କିଛି ବି କରିନଥିଲେ, ଓନ୍ଲି ଟେଷ୍ଟ ପାଇଁ ସବୁ ଲେଖିଦେଇଥିଲେ। ସେକେଣ୍ଡ ଯେତେବେଳେ ମୁଁ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଗଲି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମୋର ସିଷ୍ଟ ହେଇଯାଇଥିଲା ପେଟରେ, ଓଭାରିରେ ସିଷ୍ଟ ହେଇଯାଇଥିଲା, ଥାଇରଏଡ଼ ମୋର ପୁରା ବଢ଼ିକି ଥିଲା, ଆଉ ଗୋଟେ ହରମୋନ୍ ଟେଷ୍ଟ ହେଇଥିଲା, ସେଇଟା କ'ଣ ହେଇଥିଲା ମୁଁ ଏତେ ଆକୁରେଟଲି କହିପାରୁନି, 2 ବର୍ଷ 2.5 ବର୍ଷ ତଳ କଥା। କିନ୍ତୁ ମୁଁ ଏତେ ଟେନସନ୍ ହେଇଯାଇଥିଲି ଦେଖିକିନା, ଯେହେତୁ ମୋର ହସ୍ପିଟାଲ ଲାଇନ୍ ସହିତ କିଛି ଲିଙ୍କ୍ ଅଛି, ମୋତେ କିଛି ନଲେଜ୍ ଅଛି, କିଛି କିଛି ନଲେଜ୍ ଅଛି, ବେଶୀ ଡକ୍ଟର ତ ନୁହେଁ କି ଗୋଟେ ନର୍ସ ନୁହେଁ, ମୋତେ ଏତେ ନଲେଜ୍ ଆସିବ, କିଛି କିଛି ନଲେଜ୍ ଅଛି। ତ ମୁଁ ରିପୋର୍ଟ ଯେଉଁଦିନ ଆସିଲା, ମୁଁ ସେଦିନ ଜାଣିଦେଇଥିଲି ଏଇସବୁ ପ୍ରୋବ୍ଲେମ୍ ଅଛି। ତ ଯେଉଁ ଡକ୍ଟରଙ୍କ ସହିତ ମୁଁ କନସଲ୍ଟ କରୁଥିଲି, ଯେଉଁ ଡକ୍ଟରଙ୍କୁ ମୁଁ ଦେଖାଉଥିଲି, ସେ ମୋର ପର୍ସନାଲ୍, ମାନେ ମୋର ଚିହ୍ନା ଡକ୍ଟର ଥିଲେ, ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ସେ ଡକ୍ଟରଙ୍କୁ ମୁଁ ଯେବେ କନସଲ୍ଟ କଲି, ଡକ୍ଟର ମୋତେ ଡାଇରେକ୍ଟ ରିପୋର୍ଟ ଦେଖୁ ଦେଖୁ କହିଲେ ଯେ ସବୁ ଗଡ଼ବଡ଼ ହେଇସାରିଲାଣି, ତ ଏବେ ଆପଣ ଟ୍ରାଏ କରନ୍ତୁ, ମାନେ ତୁମେ ଟ୍ରାଏ କର ଯେ ୱେଟ୍ ଲସ୍ କରିବା ପାଇଁ। ଅଲରେଡ଼ି ମୋର ୱେଟ୍ ସେତେବେଳେ ଥିଲା 69। ତ 69 ୱେଟ୍ ଥିଲା, ମୁଁ 2020 କଥା କହିବି, ମୁଁ ଆପଣଙ୍କୁ ଫଟୋ ବି ଦେଇଦେବି, ମୁଁ ଦେଖେଇଦେବି ଏଇଠି ସାଇଡ଼୍ରେ ଫଟୋ, ଆପଣ ଦେଖିଦେବେ। 69 ୱେଟ୍, 2020 ଜୁଲାଇ କଥା ମୁଁ କହୁଛି, 69 ୱେଟ୍। ତ ଡକ୍ଟର ମୋତେ କମ୍ପ୍ଲିଟଲି କହିଦେଲେ କି 60 ୱେଟ୍କୁ ଆସିବା ପାଇଁ ପଡ଼ିବ। ମୋ ହାଇଟ୍ ଯେହେତୁ ଟିକେ ଅଧିକ, ତ ମୋ ହାଇଟ୍ ଅନୁସାରେ ମୋତେ 60 ୱେଟ୍କୁ ଆସିବା ପାଇଁ ପଡ଼ିବ, ଆହୁରି କମ୍ ହେଲେ ବି ଚଳିବ, କିନ୍ତୁ 60 ୱେଟ୍କୁ ନିହାତି ଆସିବା ପାଇଁ ପଡ଼ିବ। ତ ମୋତେ ଡର ହେଇଗଲା, 69 କାଇଁ ଆଉ 60 କାଇଁ, 69ରୁ 60 ୱେଟ୍କୁ ମୁଁ କେମିତି ଯିବି? ତ ମୋ ମନରେ ମୁଣ୍ଡରେ ଗୋଟେ ଚାଲିଲା ଯେ ମୋତେ ଏନି ହାଉ ମୋର ୱେଟ୍ ଲସ୍ କରିବାର ଅଛି। ଆଉ ମୁଁ ମୋତେ ଦିମାଗରେ ପଶିଗଲା ଯେ ମେଡ଼ିସିନଠୁ ବି ବେଶୀ ଭଲ କାମ କରିବ ମୋର ଡେଲି ୱାର୍କଆଉଟ୍, ମୋର ଡେଲି ହାବିଟ୍ ସବୁ ଚେଞ୍ଜ ଆଉ ମୋର ୱେଟ୍ ଲସ୍। ତ ମୋତେ ଡକ୍ଟର କିଛି ଏମିତି ବି ମେଡ଼ିସିନ୍ସ ଆଡ଼ଭାଇସ୍ କରିନଥିଲେ, ଯେହେତୁ ମୋର ସିଷ୍ଟ ଥିଲା, କିନ୍ତୁ ମୋତେ କେବଳ ଥାଇରଏଡ଼ ପାଇଁ ମୋତେ ଥାଇରଏଡ଼ ମେଡ଼ିସିନ୍ସ ଦେଇଥିଲେ। ତ ଥାଇରଏଡ଼ ମେଡ଼ିସିନ୍ସ ତାପରେ ମୁଁ ଯେତେବେଳେ ଆସିଗଲି ଡକ୍ଟରଙ୍କ ପାଖରୁ କନସଲ୍ଟ କଲା ପରେ, ମୁଁ ଘରେ ଷ୍ଟାର୍ଟ କରିଦେଲି ତାପରେ କିନ୍ତୁ ଥାଇରଏଡ଼ ମେଡ଼ିସିନ୍। ଥାଇରଏଡ଼ ମେଡ଼ିସିନ୍ ସହିତ ମୁଁ ନିଜର ଗୋଟେ ଚାର୍ଟ ବନେଇଲି, ଯେଉଁ ଚାର୍ଟଟା ତ ମୋ ପାଖରେ, ମୁଁ ଗୋଟେ ଅଲରେଡ଼ି କାଗଜରେ ଲେଖିକି ଗୋଟେ ଚାର୍ଟ ରଖିକି ମୁଁ ଡେଲି ବେସିସ୍ ମୋର ମେଣ୍ଟେନ୍ କରୁଥିଲି, ଯେଉଁ ଚାର୍ଟଟା ମୋ ପାଖରେ ଏବେ ନାହିଁ ଅନଫର୍ଚୁନେଟଲି। ସେ ଫଟୋ ଗୁଡ଼ାକ ସବୁ ମୁଁ ସେଭ୍ କରି ରଖିଥିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ସେ ଫଟୋଟି ମୋର ମିସ୍ ହେଇଯାଇଛି, ମାନେ ସେ ମୋବାଇଲଟି ମୋର ଗୁମ୍ ହେଇଯାଇଛି। ତ ଏବେ ମୁଁ ଚାର୍ଟ ଯଦିଓ ମୋ ପାଖରେ ନାହିଁ, କିନ୍ତୁ ମୋ ଫେସ୍ରେ, ମୋ ମାଇଣ୍ଡରେ ସବୁ ଜିନିଷ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିନେବି ମୁଁ ରେଗୁଲାର ବେସିସ୍ରେ କ'ଣ କ'ଣ ଖାଉଥିଲି, ସକାଳୁ ଉଠିଲା ପରେ କ'ଣ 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 ସବୁକିଛି। ତ ମୋର ଷ୍ଟାର୍ଟ ହେଇଯାଏ ଦିନ, ମୋର ସକାଳ ଷ୍ଟାର୍ଟ ହେଇଯାଏ 6:30ରୁ। ମୁଁ 6:30 ୟା ଟ୍ରାଏ କରେ ମୁଁ 6 ୟା 6, 6ଟା, 6:15, ମ୍ୟାକ୍ସିମମ୍ 6:30 ଭିତରେ ଉଠିବା ପାଇଁ। ତ ଏନି ହାଉ, କାରଣ ମୁଁ ଜଲ୍ଦି ଉଠିପାରେନି, ସେଇଟା ମୋର ଗୋଟେ ମୂଳରୁ ଗୋଟେ ପ୍ରୋବ୍ଲେମ୍ ରହିଛି, କାରଣ ମୁଁ ଲେଟ୍ ନାଇଟ୍ରେ ଶୁଏ, ମୋତେ ରାତିରେ ଜଲ୍ଦି ନିଦ ହୁଏନି।
ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ରହିଯାଇଛି, ଅଭ୍ୟାସ ରହିଯାଇଛି। ଯେବେଠୁ ମୋର 2015ରେ ବହୁତ ସିଭିଅର୍ ଦେହ ଖରାପ ହେଇଥିଲା, ବହୁତ ଜିନିଷ ହେଇଥିଲା, ଯେଉଁଟାକି ମୁଁ ଆଉ କେବେ ଆପଣମାନଙ୍କ ସହ ସେୟାର କରିବି। ତ ସେବେଠୁ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ନିଦର। ନହେଲେ ଆଗରୁ ମୁଁ ବହୁତ ଶୁଏ, କିନ୍ତୁ ମୋତେ ନିଦ ସ୍ଲିପଲେସ୍ ପ୍ରୋବ୍ଲେମ୍ ହେଇଗଲା। ମୋତେ ନିଦ ହୁଏନି, ବହୁତ ଜିନିଷ ହୁଏ। ତ ଏଇସବୁ ଜିନିଷକୁ ନେଇକିନା ତ ମୋତେ ନିଦ ହୁଏନି, ତ ମୁଁ ଲେଟ୍ରେ ଉଠେ। କିନ୍ତୁ ମୋତେ ଏନି ହାଉ ମୁଁ ନିଜକୁ ନିଜ ପୁରା କନସିୟସ୍ ହେଲି ଯେ ମୋତେ ଏନି ହାଉ ୱେଟ୍ ଲସ୍ କରିବାର ଅଛି। ତ ମୋତେ ମୋର ଷ୍ଟାର୍ଟ ହେଇଗଲା ୱେଟ୍ ଲସ୍ ଜର୍ଣ୍ଣି। ମାନେ ଯେମିତିକି ଡକ୍ଟର ପାଖକୁ ଆସିବାର up to date next day ମୁଁ ଷ୍ଟାର୍ଟ କରିଦେଲି ମୋର ୱେଟ୍ ଲସ୍ ଜର୍ଣ୍ଣି ପୁରା ଜୋରଦାର ହେଇକି। ତ କେମିତି ମୁଁ ଷ୍ଟାର୍ଟ କଲି? ତ ମୋର ସକାଳ ଷ୍ଟାର୍ଟ ହେଇଯାଏ 6:30 ୟା 6:15 ୟା 6:30ରୁ। ତ ମୋର ଆରମ୍ଭ ହେଇଯାଏ ଏକ୍ସରସାଇଜ୍। ମୁଁ ମୋଷ୍ଟଲି 5 ୟା 6 ଏକ୍ସରସାଇଜ୍ କରୁଥିଲି, ଯେଉଁଟାକି ବଡ଼ିର ଗୋଟେ ଓମେନ୍ ଗାଇନିଂ ଅର୍ଗାନକୁ ଆପଣଙ୍କର ହିଲିଂ କରାଇବ, କିଛି ମୁଭ୍ କରାଇବ, ସେଇସବୁ ପୋଜିସନ୍ ଥିଲା। ମୋର ଗୋଟେ ଏକ୍ସରସାଇଜ୍, ସବୁଠୁ ମଜାଦାର ଜିନିଷ ହେଇଛି, ମୋର ଗୋଟେ ଏକ୍ସରସାଇଜ୍ର ଭିଡ଼ିଓ ରହିଯାଇଛି। ସବୁ ଜିନିଷ ମିସ୍ ହେଇଗଲା ପରେ ମୋର ଗୋଟେ ଏକ୍ସରସାଇଜ୍ ଭିଡ଼ିଓ ଏବେ ମୋ ପାଖରେ ରହିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେବି, ଆପଣମାନେ ଦେଖିବେ ଏକ୍ସରସାଇଜ୍। ତ ମୁଁ ଏହି ସବୁ ଏକ୍ସରସାଇଜ୍ କରୁଥିଲି। ତ ଏକ୍ସରସାଇଜ୍ ମୁଁ ରହେ 1 ଆୱାର, ଯାହା ବି ହେଇଯାଉ, ଯେତେ ଯାହା ବି ହେଇଯାଉ, ମୋତେ 1 ଆୱାର ଏକ୍ସରସାଇଜ୍ କରିବାର ଅଛି। ଆଉ ସ୍କିପିଂ ବି ମୁଁ କରେ, ଦେହରୁ ଝାଳ ବୋହିବା ପର୍ଯ୍ୟନ୍ତ ମୁଁ କରେ। ମୁଁ କେବେ ବି ସେଇଟା ମିସ୍ କରେ ନାହିଁ। ଆଉ କିଛି ୟୋଗା ପ୍ରାଣାୟାମ ବି କରେ କିଛି କିଛି ଟାଇମ୍ ପାଇଲେ ମର୍ଣ୍ଣିଂରୁ। ଆଉ ଯଦି ମୁଁ ମର୍ଣ୍ଣିଂରେ ୟୋଗା ପ୍ରାଣାୟାମ କରି ନପାରେ, ତ ମୁଁ ଇଭିନିଂରେ କରେ। କିନ୍ତୁ ମୁଁ କରେ, 15 ମିନିଟ୍ ବି କରେ। କିନ୍ତୁ ମୁଁ ସକାଳେ 1 ଆୱାର ନିହାତି ମୁଁ ଏକ୍ସରସାଇଜ୍ କରେ। ତ କିଛି ମାନେ ଆମର ସୂର୍ଯ୍ୟ ନମସ୍କାର ହେଇଗଲା, ବଟରଫ୍ଲାଏ ପୋଜ୍ ହେଇଗଲା, ଏମିତି କିଛି ଅଛି। ମୁଁ ଯଦି ଟ୍ରାଏ କରିବି କିଛି ପୋଜ୍ର ଫଟୋ ଏଇଠି ଦେଇଦେବା ପାଇଁ। ତ ମୁଁ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ ମୋର ସରିଲା, ଦେନ୍ ମୁଁ 7:30ରେ ଆରମ୍ଭ ହେଇଯାଏ। ମୁଁ ଥାଇରଏଡ଼୍ ମେଡ଼ିସିନ୍ ମୋର ନିଏ, ପାଣି ସଫିସିଏଣ୍ଟଲି ମୁଁ ପିଏ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମୁଁ ଆଲକାଲାଇନ୍ ପାଣି, ବଡ଼ିକୁ ଆଲକାଲାଇନ୍ କରିବା ପାଇଁ ପଡ଼େ। ଆପଣଙ୍କ ବଡ଼ିକୁ ପ୍ୟୁରିଫାଏ କରିବା ପାଇଁ ହେଲେ ବଡ଼ିକୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ବହୁତ ଜଣ ଜାଣିନଥିବେ ଯଦି, ଆପଣମାନଙ୍କୁ ମୁଁ କହିଦେଉଛି, ବଡ଼ିକୁ ଆଲକାଲାଇନ୍ କରିବା ପାଇଁ ପଡ଼େ। ଆଉ ବଡ଼ିକୁ ଆଲକାଲାଇନ୍ କେମିତି ଆପଣ କରିବେ? ଗୋଟେ ମାନେ ପାଣିରେ, ଗୋଟେ ପାଣିରେ ରାତିରେ ଆପଣ କ'ଣ କରିବେ, ଗୋଟେ ବଟଲରେ ହେଉ କିମ୍ବା କୌଣସି ଜାଗାରେ ହେଉ, ଗୋଟେ ପାଣିରେ ଆପଣ କିଛି କାକୁଡ଼ିକୁ କାଟି ନେବେ, କିଛି ଲେମ୍ବୁକୁ କାଟି ନେବେ, ଯଦି ସେଥିରେ ପାରିବେ କିଛି ପୁଦିନା ପତ୍ରକୁ ବି ନେଇପାରିବେ। ଆପଣ ସେଟାକୁ ପକେଇକି ପୁରା ବୁଡ଼େଇକିନା ରଖିଦେବେ, ଗୋଟେ ରାତି ହୋଲ୍ ନାଇଟ୍ ପୁରା ରଖିଦେବେ। ମର୍ଣ୍ଣିଂରେ ସେ ପାଣିଟାକୁ ଛାଣିକି ଆପଣ ପିଇବେ। 100% ମୁଁ କହୁଛି, ସେ ପାଣିଟା ପୁରାପୁରି କମ୍ପ୍ଲିଟଲି ଆଲକାଲାଇନ୍ ପାଣି। ଆପଣ ଯଦି ଚାହିଁବେ, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ ଆଲକାଲାଇନ୍ ପାଣି କେମିତି ଘରେ ବନାନ୍ତି। ସେଇଟାକୁ ଆପଣ ପିଇବେ ଆଉ ସେଇଟା ଦେହ ପାଇଁ ବହୁତ ହିତକର ଆଲକାଲାଇନ୍ ପାଣିଟା। ଆପଣ ମୁଁ ସେମିତି କରିକି ରାତିରେ ରଖିଥାଏ। ସକାଳ ମୁଁ ମୋର ଏକ୍ସରସାଇଜ୍ ସରିଲା ପରେ ଟିକେ ମୁହଁ ଫୁହଁ ଧୁଆ ଧୋଇ କରି, ମେଡ଼ିସିନ୍ସ ଖାଇକି ମୁଁ ପାଣି ନିଏ, ଆଲକାଲାଇନ୍ ପାଣି ନିଏ। ତାପରେ ମୁଁ କିଛି କିଛି ଭୁସି ନେଉଥିଲି ପେଟ ଥଣ୍ଡା ପାଇଁ, ମିସିରି ଭୁସି ପାଣି ପିଉଥିଲି, ଇସବଗୁଲ ଯେଉଁଟା କହନ୍ତି ସେଇଟା ମୁଁ ପିଉଥିଲି। ଆଉ ମୁଁ ରାତିରେ ରଖିଥାଏ ଗଜା ମୁଗ। ଗଜା ମୁଗଟା ମୁଁ ବତୁରେଇକି, ମାନେ ମୁଁ ଗଜା କରିକି ରଖିଥାଏ। ଗଜା ବୁଟ ବି ବେଳେବେଳେ ନିଏ, କିନ୍ତୁ ବୁଟଟା ବେଳେବେଳେ, କିନ୍ତୁ ମୁଗଟା କମ୍ପଲସରି ମୁଁ ନିଏ। ଗୋଟେ ଏତେ ଛୋଟ ଗିନାରେ କମ୍ପ୍ଲିଟଲି ଗୋଟେ ଗିନା। ଯଦି ମୁଁ ସେଥିରେ କିଛି କାକୁଡ଼ି ଫାକୁଡ଼ି ମିଶାଇ ପାରେ ତ ମିଶାଇ ପାରେ, ନାହିଁ ତ ଓନ୍ଲି ଖାଲି ଗଜାମୁଗ, ଯେଉଁଟାକି ମୋତେ ବହୁତ ଇରିଟେଟିଂ ଲାଗେ ଆଗରୁ। କିନ୍ତୁ ମୋର ଏମିତି ମୁଣ୍ଡରେ ଷ୍ଟ୍ରାଇକ୍ କରିଗଲା ଯେ ମୋତେ ଏଇଭଳିଆ ଡାଏଟ୍ ମେଣ୍ଟେନ୍ କରିବାର ଅଛି, ଏଇଭଳିଆ ଡେଲି ରୁଟିନ୍ ମୋର ମେଣ୍ଟେନ୍ କରିବାର ଅଛି, ତ ମୋତେ ଏନି ହାଉ ଏଇଟା ଖାଇବାର ଅଛି। ମୋତେ ବହୁତ ଫାଷ୍ଟ ଫାଷ୍ଟ ବହୁତ କଷ୍ଟ ହେଉଥିଲା, ଚୋବେଇବା ପାଇଁ କଷ୍ଟ ଲାଗେ, ବସିକି ମୁଁ ଘଣ୍ଟା ଘଣ୍ଟା ଚୋବାଏ। ତ ଏଇଭଳିଆ ଜିନିଷ। ତାପରେ ମୋତେ କମ୍ପ୍ଲିଟଲି ମୁଁ ଗୋଟେ କଟୋରୀ, ମାନେ ଗୋଟେ ଗିନାରେ ଗୋଟେ ଗିନା ନେଇଗଲି, ସେଇଟା ମୋର 8ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯାଏ। ତାପରେ ମୁଁ ଯିବି ମୋର ଗାଧୁଆ ପାଧୁଆ, ମୋର ସବୁ କାମ ସରେ। 9ଟା ବେଳକୁ ମୁଁ ବ୍ରେକଫାଷ୍ଟ। ମୋର ବ୍ରେକଫାଷ୍ଟରେ କ'ଣ ଥାଏ? ଯଦି କେବେ ପରଟା ଥାଏ, ପରଟା ସହିତ ମୁଁ କଦଳୀ ନେଇଯାଏ। ପରଟା ବହୁତ ରେୟାର, କାରଣ ପରଟା ଯେହେତୁ ତେଲ ମିଶେ, ମୁଁ ବହୁତ ରେୟାରଲି ନିଏ। ନାଇଁ ତ ମ୍ୟାକ୍ସିମମ୍ ଟାଇମ୍ ମୋର ଥାଏ ଚୁଡ଼ା, କଦଳୀ, ଗୁଡ଼, ନଡ଼ିଆ, ନାଇଁ ତ ଦଲିଆ। ଦଲିଆ ଖିଚଡ଼ି ମୁଁ ମ୍ୟାକ୍ସିମମ୍ ଟାଇମ୍ ନିଏ। ଓଟ୍ସ ବି ନିଏ, ଦଲିଆ ଖିଚଡ଼ି ବି ନିଏ, ଆଉ ନହେଲେ ରୁଟି ଭଜା ନିଏ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦଲିଆ ନିଏ। ଦଲିଆରେ ଆପଣ ସବୁ ଭେଜିଟେବୁଲ୍ ପକେଇକି ବନେଇ ପାରିବେ, ଖାଇପାରିବେ ବ୍ରେକଫାଷ୍ଟରେ ସେଇଟା। ଏଇଟା ସରିଗଲା ମୋର କମ୍ପ୍ଲିଟଲି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆପଣ କିଛି ହେଲ୍ଦି ଫୁଡ଼୍ ନିଅନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ପ୍ରୋଟିନ୍ ଫୁଡ଼୍, ପ୍ରୋଟିନ୍ ଜିନିଷକୁ ଇନଟେକ୍ କରିବେ। କୌଣସି ଇଆଡ଼ୁ ସିଆଡ଼ୁ ଜିନିଷ ନେବେନି, ଯେଉଁ ଜିନିଷ ଗୁଡ଼ାକ ଅନହେଲ୍ଦି। ଜାଣିଥିବେ କେଉଁ ଗୁଡ଼ାକ ଅନହେଲ୍ଦି। ତ ମୁଁ କହିବି କେଉଁ କେଉଁ ଜିନିଷ ପୁରାପୁରି କମ୍ପ୍ଲିଟଲି ଆପଣ ବ୍ୟାନ୍ କରିବେ ଆପଣଙ୍କ ଡେଲି ଲାଇଫ୍ରୁ, ସେଇଟା ମୁଁ କହିବି। କିନ୍ତୁ ମୁଁ ଫାଷ୍ଟ କହିଦେଉଛି ମୁଁ ଡେଲି କ'ଣ କ'ଣ ସବୁ କେମିତି କ'ଣ କରେ। ତ ଏଇଟା ସରିଗଲା ମୋର 9ଟାରୁ 9:30 ସୁଦ୍ଧା। ତାପରେ ଘର କାମ, ରୋଷେଇବାସ ଚାଲେ। ଠିକ୍ 1, 1:30, 12:30ରୁ 1, ମ୍ୟାକ୍ସିମମ୍ 1ରୁ କେବେ ମୁଁ ଲେଟ୍ କରେନି। ଠିକ୍ 1ରେ ମୁଁ ମୋର ଲଞ୍ଚ ନିଏ। ଆଉ ମୋର ଲଞ୍ଚରେ ଭାତ ଥାଏ ବହୁତ କମ୍। ଯେତିକି ଭାତ ମୁଁ ନେଉଥିଲି ତାର ଅଧା ଭାତ, ଅଧା ଭାତ ନିଏ। ତା ସହିତ ଡାଲି, ତରକାରୀ ଯାହା ବି ହେଇଥାଏ ସବୁ ନିଏ। ଆଉ ଗୋଟେ ଗିନା, ଯେଉଁ ଗିନାରେ ମୁଁ ମୁଗ ଖାଏ, ସେଇ ଗିନାରେ ଗୋଟେ ଗିନା ଦହି ନିଏ। ଦହି ଯେହେତୁ ଖାଲି ଖାଇ ହୁଏନି, ମୁଁ ଟିକେ ଚିନି ପକାଇ ଦିଏ, ନାହିଁ ତ ନର୍ମାଲ୍ ଖାଲି ଦହି। ଯେହେତୁ ଚିନି ଆଡ଼୍ କରିବା ପାଇଁ ବି ଟିକେ ମୁଁ କହିବି କ'ଣ କ'ଣ ମୁଁ ବନ୍ଦ କରିଦିଏ, ମାନେ ବନ୍ଦ କରିଦେଇଥିଲି। ଚିନିଟା ତ କମ୍ପ୍ଲିଟଲି ବନ୍ଦ ହେବ, କିନ୍ତୁ ମୁଁ କ'ଣ କରେ ନା, ଦହିକୁ ପାଣି କରିଦିଏ, ଟିକେ ଚାଟ୍ ମସଲା ଆଉ ବିଟ୍ ଲୁଣ ପକାଇକି ପାଣି କରିଦିଏ, ସେଟାକୁ ପିଇଦିଏ। ନାହିଁ ତ ସେମିତି ନର୍ମାଲରେ ମୁଁ ଭାତରେ ଗୋଳେଇକି ଦହି ଖାଇଦିଏ। ତ ଏଇଭଳିଆ କିଛି ମୋର ଲଞ୍ଚ ଥାଳି। ସାଲାଡ଼ ମୁଁ ଆଡ଼୍ କରେ ଲଞ୍ଚ ଥାଳିରେ। ଆଉ ଯେତେ ପାରିବେ ଆପଣ ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରିବେ, ତେଲ ମସଲା ପୁରା କମେଇବେ।
ଆଉ ଭାତକୁ ବି ଟିକେ କମେଇ ଦେବେ। ଆଉ ଭାତରେ ଆପଣ ହ୍ୱାଇଟ୍ ରାଇସ୍ ନ ନେଇକି ବ୍ରାଉନ୍ ରାଇସ୍ ଯଦି ନେବେ, ସେଇଟା ବହୁତ ହି ବେଟର୍ ରହିବ ଆପଣଙ୍କ ହେଲ୍ଥ ପାଇଁ। ବ୍ରାଉନ୍ ରାଇସ୍ଟା ଏତେ ଫ୍ୟାଟ୍ ଜମାଏନି, ଯେତିକି ଆମର ହ୍ୱାଇଟ୍ ରାଇସ୍ଟା ଜମାଏ। ତ ଏଇଭଳିଆ କିଛି ଜିନିଷ। ତ ଲଞ୍ଚ ମୋର ସରିଗଲା। ତ ଲଞ୍ଚ ସରିଗଲା ପରେ ଇଭିନିଂରେ ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ଠିକ୍ 5:30ରୁ 6ଟା ଭିତରେ ଗୋଟେ ଫ୍ରୁଟ୍ସ, ଯେମିତିକି ଶୀତ ଦିନ ଚାଲିଥିଲା ସେତେବେଳେ ମୁଁ ଅରେଞ୍ଜ ହଉ, ଆପେଲ୍ ହଉ, ଆପେଲ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ନେଇଛି, ଅରେଞ୍ଜ ଜୁସ୍ କରିକି ପିଇଦିଏ, କିନ୍ତୁ ଆପେଲ୍ ଗୋଟେ ମୁଁ ନିହାତି ଖାଏ। ତ ଆପେଲ୍ଟେ ମୁଁ ଖାଇବି। ଆଉ ମୋର ଯେଉଁ ସିଷ୍ଟ ହେଇଥିଲା, ମୁଁ ସିଷ୍ଟ ହିଲିଂ ପାଇଁ ମୁଁ କିଛି କି ଜିନିଷ ଫଲୋ କରୁଥିଲି, ଯେଉଁଟାକି ମୁଁ ଡାଲଚିନି ପାଣି ନେଉଥିଲି। ପାଣିରେ ଡାଲଚିନି ମିଶାଇକିନା ଆପଣ ଫୁଟେଇବେ ଆଉ ସେଇଟାକୁ ଆପଣ ଜିରା ଆଉ ଡାଲଚିନି ମିଶାଇକି ଫୁଟେଇବେ ଆଉ ସେ ପାଣିଟାକୁ ପୁରା ସିପ୍ କରିବେ। ଆପଣ ଯେମିତି ଚା ସିପ୍ କରନ୍ତି, ସେମିତି ସିପ୍ କରିବେ। ବାସ୍, ଏତିକି ମୋର ଥିଲା ଇଭିନିଂରେ। ତ ଏଇଟା ସରିଗଲା। ବାକି ନାଇଟ୍ରେ ଡିନର୍ ଟାଇମ୍ ଆସିଗଲା 8:30। 8:30ରୁ 9ଟା ଭିତରେ ମୁଁ ଡିନର୍ କରେ, କାରଣ ମୁଁ ଯେହେତୁ ଶୋଇଲା ବେଳକୁ 11:30ରୁ 12 ହୁଏ, ତ 2 ଘଣ୍ଟା ପୂର୍ବରୁ ଶୋଇ ବେଡ଼୍କୁ ଗଲାର 2 ଘଣ୍ଟା ପୂର୍ବରୁ ମୁଁ ଡିନର୍ କରିନିଏ। ସବୁବେଳେ ମନେ ରଖିଥାନ୍ତୁ, ଡିନର୍ କରି ସାଙ୍ଗେ ସାଙ୍ଗେ କେବେ ବି ବେଡ଼୍ ଉପରକୁ ଯିବେନି, ସେଇଟା ବିଲକୁଲ ବି ଭଲ ନୁହଁ। ତେଣୁକରି ମୁଁ ଡିନର୍ 9ଟା, 8:30ରେ ପ୍ରାୟତଃ କରିଦିଏ। 9ଟା ବେଳକୁ ମୋର କମ୍ପ୍ଲିଟଲି ଡିନର୍ ସରିଯାଇଥାଏ। ଆଉ ମୋର ଡିନରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଡିନରରେ ମୁଁ ନିଏ ଦୁଇଟା ରୁଟି। ଯେଉଁଠି ମୁଁ ଚାରିଟା ରୁଟି ଖାଉଥିଲି, ତିନିଟା ରୁଟି ଖାଉଥିଲି, ନର୍ମାଲ୍ ମୁଁ ତିନିଟା ଖାଏ। ଯେଉଁଦିନ ବେଶୀ ଭୋକ ହେଉଥାଏ, ସେଦିନ ମୁଁ ଚାରିଟା ଆଗରୁ ଖାଉଥିଲି। କିନ୍ତୁ ଯେବେଠୁ ମୁଁ ଡାଏଟ୍ ଷ୍ଟାର୍ଟ କଲି, ସେବେଠୁ ମୁଁ ଦୁଇଟା ରୁଟି ଖାଇଲି। ଆଉ ଦୁଇଟା ରୁଟିରେ ମୁଁ କ'ଣ କରେ ନା, ଯେହେତୁ ଆମର ଫ୍ୟାମିଲି ବଡ଼, ଏତେ ସାରା ଅଟାରେ ତ ଆଉ ମୁଁ ଗୋଟେ ଜିନିଷ ମିଶେଇକିନା ବନେଇ ପାରିବିନି। ମୁଁ ସେତେବେଳେ ନେଉଥିଲି ଫ୍ଲାକ୍ସିଡ୍ସ। ଆପଣ ଚାହିଁଲେ ଅନଲାଇନ୍ରେ ବି ସର୍ଚ୍ଚ କରିପାରିବେ। ମୁଁ ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି। ଫ୍ଲାକ୍ସିଡ୍ସ ନେଇଥିଲି। ଫ୍ଲାକ୍ସିଡ୍ସକୁ ମୁଁ କ'ଣ କରେ, ଭାଜିକି ଟିକେ ଗୁଣ୍ଡ କରିଦିଏ। ଆପଣ ରୋଷ୍ଟ ବାଲା ଫ୍ଲାକ୍ସିଡ୍ସ ବି ଆଣିପାରିବେ। ତାକୁ ଗୁଣ୍ଡ କରିଦେବେ। ଗୋଟା ସେ ମିଳେ, ଗୁଣ୍ଡଟା ମିଳେନି ବୋଧହୁଏ, ମୁଁ ଜାଣିନି। ଆପଣ ଗୁଣ୍ଡ କରିଦେବେ। ତ ଗୁଣ୍ଡ କରିକିନା ମୁଁ ଗୁଣ୍ଡ କରିକି ମୁଁ ତାକୁ ରଖିଦେଇଥାଏ ଗୋଟେ କଣ୍ଟେନରରେ। ଆଉ ମୁଁ କ'ଣ କରେ, ମୋ ଲାଗି ଯେଉଁ ଦୁଇଟା ରୁଟି ବନାଏ, ତା ମଝିରେ ଫ୍ଲାକ୍ସିଡ୍ସ ଦେଇକିନା ବେଲି ଦିଏ। ବେଲିକି ସେ ଦୁଇଟା ରୁଟି ସାଙ୍ଗେ ସାଙ୍ଗେ ଗରମ ଗରମ, କିଛି ବି ଭଜା ହେଇଥିବ, ଯାହା ବି ତରକାରୀ ହେଇଥିବ, ବେଶୀ ମସଲା ମୁଁ ପ୍ରିଫର୍ କରେନି, ମୁଁ ଆଗରୁ ବି କହୁଛି, ଯାହା ବି ହେଇଥିବ ମୁଁ 8:30ରୁ 9ଟା ଭିତରେ ସାଙ୍ଗେ ସାଙ୍ଗେ ଖାଏ। ଦୁଇଟା ରୁଟି ମିନ୍ସ ଦୁଇଟା ରୁଟି, ଦୁଇଟାରୁ ତିନିଟା କେବେ ବି ହେବନି। ଆଉ ବାସ୍, ସରିଗଲା। ଆଉ ଯେତେବେଳେ ମୁଁ ଶୋଇବାକୁ ଯାଏ, 11:30ରୁ 12ଟା ସୁଦ୍ଧା ମୋ କିଚେନ୍ ରୁମ୍ କାମ ସାରିକି ଯେତେବେଳେ ମୋ ବେଡ଼ରୁମ୍କୁ ଯାଏ, ସେତେବେଳେ ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ଗ୍ଲାସ୍ ଗରମ କ୍ଷୀର, ନଖ ଉଷୁମ କ୍ଷୀରରେ ମୁଁ ଟିକେ ହଳଦୀ ହଉ, ନହେଲେ ଆପଣ ମୁଁ ବେଳେବେଳେ ହର୍ଲିକ୍ସ ବି ନେଇଯାଏ, ଟିକେ ପ୍ରୋଟିନ୍ ପାଉଡ଼ର ବି ନେଇଯାଏ। କିନ୍ତୁ ପ୍ରୋଟିନ୍ ପାଉଡ଼ର ଗୁଡ଼ାକ ୱେଟ୍ ଗେନ୍ କରେଇବ, ତ ମୁଁ ବେଳେ ଟିକେ ଟିକେ ହର୍ଲିକ୍ସ ପକେଇଦିଏ, ଟିକେ ଟେଷ୍ଟ ଖାଲି ଇଏ କରିବା ପାଇଁ। କାରଣ କ୍ଷୀର ମୋର ପର୍ସନାଲି ବହୁତ, ମାନେ ମୋତେ ବହୁତ ଅବାଗିଆ ଲାଗେ, ତ ମୁଁ ପିଇପାରେନି କ୍ଷୀର। ତ ଏଇଭଳିଆ କିଛି ଥିଲା। ହଳଦୀ ମୁଁ ପ୍ରାୟ ଟାଇମ୍ ନିଏ, ହଳଦୀଟା ବି ବହୁତ ଭଲ ମୋ ହେଲ୍ଥ ପାଇଁ। ତ କ୍ଷୀରରେ ହଳଦୀ, ବାସ୍, ଏଇଭଳିଆ ଥିଲା। ପୁଣି ମୋର ରାତିରୁ ଷ୍ଟାର୍ଟ ହେଇଯାଏ ଆଲକାଲାଇନ୍ ପାଣି ବନେଇବା, ସକାଳକୁ ମୁଗ ବନେଇବା, ଏଇଭଳିଆ କିଛି କମ୍ପ୍ଲିଟଲି ଥିଲା। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ ଏବେ ଅଛି, ଆପଣ କ'ଣ କ'ଣ ଆପଣଙ୍କ ଡେଲି ଲାଇଫ୍, ଡେଲି ରୁଟିନ୍ରୁ, ଡାଏଟ୍ରୁ ପୁରାପୁରି କମ୍ପ୍ଲିଟଲି ହଟେଇବେ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ମିଠା, ଚିନି। ଆପଣ ଚିନିକୁ ପୁରାପୁରି ହଟେଇବେ, କମ୍ପ୍ଲିଟଲି ବ୍ୟାନ୍। ଆଉ ହଁ, ଚା କଫି। ଚା କଫି ମୁଁ ନିଏନି, ତେଣୁକରି ମୁଁ ସେଇଟା ମୋ ଆଇଡ଼ିଆରେ ନାହିଁ। ମୁଁ ନର୍ମାଲ୍ ଟାଇମ୍ରେ ବି ଚା କଫି ନିଏ ନାହିଁ, ମୋତେ ପସନ୍ଦ ନାହିଁ। ମୁଁ ଚା କଫି ଲଭର୍ ନୁହେଁ। ତ କଫି ମୋତେ ଟିକେ ଭଲ ଲାଗେ, କିନ୍ତୁ ମୁଁ ଏମିତି ରେଗୁଲାର ବେସିସ୍ରେ ମାନେ ଆଡ଼ିକ୍ଟେଡ଼ ନୁହେଁ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ଚିନି। ମାନେ ଚିନି ଆପଣ ସୁଗାର ୱେରେ ଯାହା ବି ଇନଟେକ୍ କରୁଛନ୍ତି, ମିଠା, ସୁଗାର ଟୋଟାଲ୍ ବି ନେବେ ନାହିଁ। ଆଉ ଗୋଟେ ହେଉଛି ଆପଣ ଭାତ କମେଇବେ। ଆଉ ଗୋଟେ ଜିନିଷ, ଆପଣ ମଇଦା ଜିନିଷ, କୌଣସି ବି ମଇଦା ଜିନିଷ ଆପଣ ଖାଇବେ ନାହିଁ। ନିଜକୁ ନିଜ ପ୍ରତିଜ୍ଞା କରିବେ। କୌଣସି ବି ପ୍ୟାକେଟ୍ ଫୁଡ଼୍, ଯେତିକି ବି ମାର୍କେଟରେ ମିଳୁଛି ପ୍ୟାକେଟ୍ ଫୁଡ଼୍, ବିଲକୁଲ ବି ଖାଇବେ ନାହିଁ। ରାଗ, ମସଲା, ତେଲ ଏତିକ ଖାଇବେ ନାହିଁ। ଆପଣ ଯେଉଁଥିରେ ଫ୍ୟାଟ୍ ଅଛି, ସେ ଜିନିଷ ବିଲକୁଲ ବି ଖାଇବେନି। ତା ସହିତ ଏକ୍ସରସାଇଜ୍ କରିବେ, ୱାକ୍ କରିବେ, ଯାହା ବି କରିପାରିବେ। ଆପଣ ୱାକ୍ ବହୁତ ସାରା କରିପାରିବେ, କିନ୍ତୁ ମୋତେ ୱାକ୍ କରିବା ପାଇଁ ଟିକେ ଭଲ ଲାଗେନି। ମୁଁ ହାଲିଆ ହେଇଯାଏ, ଥକିଯାଏ। ଆଉ ମୋ ପାଖରେ ସେମିତି କିଛି ସୁଯୋଗ ନଥିଲା ମୁଁ ୱାକ୍ କରିପାରିବି, କାରଣ ଯେହେତୁ ମୁଁ ଗାଁରେ ରହୁଥିଲି, ଘରେ ରହୁଥିଲି। ଏଠି ମୋତେ ୱାକ୍ କରିବା ପାଇଁ ଟିକେ ସୁବିଧା ମିଳୁଛି, କିନ୍ତୁ ମୁଁ ସେତେବେଳେ ଗାଁ ଘରେ ରହୁଥିଲି। ତ ଯେହେତୁ ଗାଁର ବୋହୂ, ତ ଏମିତି ନର୍ମାଲ୍ ୱାକ୍ ଫାକ୍ କରିବେନି ଘରେ, କିନ୍ତୁ ଏକ୍ସରସାଇଜ୍ ମୁଁ କମ୍ପ୍ଲିଟଲି କରେ। ଇଭିନିଂ ଟାଇମ୍ରେ ମୁଁ ଟିକେ ୟୋଗା ପ୍ରାଣାୟାମ ବି କରେ, ସୁଦର୍ଶନ କ୍ରିୟା ବି କରେ। ମୁଁ ଗୋଟେ ସୁଦର୍ଶନ କ୍ରିୟା କରୁଥିଲି ଶ୍ରୀ ଶ୍ରୀ ରବିଶଙ୍କରଙ୍କର, ସେଇଟା ବି ମୁଁ କରେ। ଆପଣମାନେ ବି କରିପାରିବେ, ବହୁତ ନିଜକୁ ବଢ଼ିଆ ଫିଲ୍ ହେବ। ତ ଏଇସବୁ ଜିନିଷ ରହିଲା। ଆଉ ଆପଣ ଡେଲି ବେସିସ୍ ଲାଇଫ୍ରୁ ଏଇସବୁ ଜିନିଷ ହଟେଇ ଦେବେ ଆଉ ନିଜକୁ ପିସ୍ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ପ୍ରପରଲି ଶୋଇବେ। ମୁଁ ଏବେ ମୋର ଭିଡ଼ିଓ ଏଡ଼ିଟିଂ କରୁଛି, ମୋର ବେଳେବେଳେ 2ଟା ରାତି, 3ଟା ରାତି ହେଇଯାଉଛି, କିନ୍ତୁ ସେତେବେଳେ କମ୍ପ୍ଲିଟଲି ମୁଁ ବେଡ଼୍କୁ ଆସେ ମାନେ ଜଷ୍ଟ 10 ମିନିଟ୍ ପାଇଁ, 5 ମିନିଟ୍ ପାଇଁ ଟିକେ ମୋବାଇଲ୍ ସ୍କ୍ରୋଲ୍ କରେ, ତାପରେ ମୋବାଇଲକୁ ପୁରା ସାଇଡ଼୍ କରେ ଆଉ କମ୍ପ୍ଲିଟଲି ଶୁଏ। ଟୋଟାଲି ମୋବାଇଲକୁ ପାଖରେ ରଖିନି, ସ୍ଲିପଲେସ୍ ନାଇଟ୍ କରିବା ପାଇଁ ଚାହେଁନି, ନିଜକୁ ଟିକେ ପିସ୍ରେ ରଖେ। ଏଇସବୁ ଜିନିଷ ଆପଣ ମେଣ୍ଟେନ୍ କରନ୍ତୁ, ଦେଖିବେ ୱେଟ୍ ଲସ୍ ହେବା ସହିତ ବଡ଼ି ବହୁତ ହି, ମାନେ ବହୁତ ହି ନିଜକୁ ପଜିଟିଭ୍ ଭାଇବ୍ସ ଦେବ, ପଜିଟିଭ୍ ବଡ଼ି, ପଜିଟିଭ୍ ଆକ୍ସେପ୍ଟାନ୍ସ କରିବ ଆପଣଙ୍କର। ଆଉ ଆପଣମାନେ ଭାବୁଥିବେ, ଏତେ ସବୁ ଜିନିଷ କହିଗଲି ଆଉ ୱେଟ୍ ଲସ୍ ଜର୍ଣ୍ଣି କ'ଣ, କେତେ ୱେଟ୍ ଲସ୍ ହେଲା, କ'ଣ ହେଲା? ହଁ, ମୁଁ କମ୍ପ୍ଲିଟଲି 2 ମାସ ଭିତରେ ମୁଁ 69ରୁ 62 ୱେଟ୍କୁ ଆସିଥିଲି। ମାନେ ଆପଣ ଗଣି ଦିଅନ୍ତୁ, 62, 63, 64, 65, 66, 67, 68, 69, 8 kilo weight ମୁଁ 2 ମାସ ବି ନୁହେଁ, ମାସେ 25 ଦିନ। ମାସେ 25 ଦିନ ଯେବେ ହେଇଥିଲା, ମୁଁ ସେବେ ମୋର ୱେଟ୍ ଚେକ୍ କରିଥିଲି। ମୁଁ 8 କିଲୋ ୱେଟ୍ ଲସ୍ କରିଥିଲି। ଆଉ ମୋ ଲାଇଫ୍ରେ ସବୁଠୁ ବେଶୀ, ସେ ପର୍ଯ୍ୟନ୍ତ ମୁଁ ଲାଇଫ୍ରେ ସବୁଠୁ ବେଶୀ ଖୁସି ହେଇଥିଲି, ଏତେ ମୁଁ ୱେଟ୍ ଲସ୍ କରିଦେଇଛି। ଆଉ ତାପରେ ବି ମୁଁ ଧୀରେ ଧୀରେ ଟିକେ ଗ୍ୟାପ୍ ହେଇଗଲା, କିନ୍ତୁ ମୋର ୱେଟ୍ ଲସ୍ ହେଇକି 60 ହେଇଯାଇଥିଲା। ମୋତେ ଆଉ 2 ମାସ ଲାଗିଯାଇଥିଲା, କାରଣ ଟିକେ ସବୁ ଜିନିଷକୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼େ, ବହୁତ ପ୍ରୋବ୍ଲେମ୍ ବି ଥାଏ ଫ୍ୟାମିଲି ଜାଣିପାରୁଥିବେ। କିନ୍ତୁ ମୁଁ ଯେତେବେଳେ ଷ୍ଟାର୍ଟ କଲି ନା, ମୁଁ ଗୋଟେ ଡାଏଟ୍ ପ୍ଲାନ୍ ନେଲି, ମୁଁ ଏମିତି କରିବି ବୋଲି ହଠାତ୍ କରି ଯେତେବେଳେ ଷ୍ଟାର୍ଟ କଲି, ମୁଁ ମାସେ 25 ଦିନରେ 8 କିଲୋ ୱେଟ୍ ଲସ୍ କରିଛି ନିଜର। ଆଉ କ'ଣ କ'ଣ ନେଇକି, କେମିତି କେମିତି ଖାଇକି, କ'ଣ କ'ଣ ପିଇକି, କ'ଣ କ'ଣ କରିକି ମୁଁ ୱେଟ୍, ମାନେ ମୋ ୱେଟ୍ଟାକୁ ଏତେ ଜଲ୍ଦି ଲସ୍ କରିଛି, ଆପଣ ଜାଣିପାରୁଥିବେ। ଆଉ ନିହାତି ଟ୍ରାଏ କରନ୍ତୁ। ଯାହା ଯାହା କହିଲି, ଟିକେ କଷ୍ଟ ପଡ଼ିବ, ନିଜ ପାଇଁ ଟିକେ କଷ୍ଟ ଲାଗିବ। ଏସବୁ ଜିନିଷ ନିଜ ପାଇଁ ଲାଗିବ ଯେମିତି ଖାଲି ନିଜ ପାଇଁ ମୁଁ ବଞ୍ଚୁଛି, ନିଜ ପାଇଁ ଖାଉଛି, ନିଜ ପାଇଁ କରୁଛି ଲାଗିବ। କିନ୍ତୁ ମନେ ରଖିଥାନ୍ତୁ, ବହୁତ ଜିନିଷ ଆପଣଙ୍କୁ ଫାଇଦା ମିଳିବ। ଆଉ ସବୁଠୁ ବଡ଼ ଜିନିଷ, ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଇଥିଲା 4 ମାସ ଭିତରେ। ମୋର ଥାଇରଏଡ଼୍ ବି କଣ୍ଟ୍ରୋଲ୍ ହେଇଯାଇଥିଲା, ମୋର ସିଷ୍ଟ ବି ହିଲିଂ ହେଇଯାଇଥିଲା, ମୋର ସବୁ ଜିନିଷ କଣ୍ଟ୍ରୋଲକୁ ପଳେଇ ଆସିଥିଲା। ମୋ ପାଇଁ ଏଇଟା ମିରାକଲ୍ ହେଇଥିଲା। ଅନ୍ୟମାନଙ୍କ ପାଇଁ କ'ଣ ମୁଁ ଜାଣିନି। ବହୁତ ଜଣ କମ୍ପ୍ଲେନ୍ କରନ୍ତି, କିନ୍ତୁ ସେମାନେ ପ୍ରପରଲି ମେଣ୍ଟେନ୍ କରନ୍ତି ନାହିଁ। ଆଉ ସବୁଠୁ ବଡ଼ ଜିନିଷ, ଆପଣ ଟେନସନ୍ ଫ୍ରି ପୁରା ରହିବେ। ସେତେବେଳେ ଆପଣ ପୁରା ଭାବିବେ, ଯାହା ହେଉଛି ହଉ। କ'ଣ ଗୋଟେ ଡାଇଲଗ୍ ଥାଏ ନା, କ'ଣ, ଦୁନିଆଟା ଗୋଟେ ସେଉ, ଯାହା ହେଉଛି ହଉ। ସେଇଭଳିଆ ଦୁନିଆଟା ଗୋଟେ ସେଉ, ଯାହା ହେଉଛି ହଉ। ମୁଁ ମୋ କଥା ଚିନ୍ତା କରିବି, ମୋ ଡାଏଟ୍ ମୁଁ ନିଜେ ବନେଇବି, ମୋ ଡାଏଟ୍ ମୁଁ କଣ୍ଟ୍ରୋଲ୍ କରିବି, ମୋ ଡାଏଟ୍ ପ୍ଲାନ୍ ମୁଁ ବନେଇବି। ଆଉ ମୋତେ ୱେଟ୍ ଲସ୍ ଏନି ହାଉ କରିବାର ଅଛି। ତ ମୁଁ ବି କରିଛି, ଆପଣମାନେ ବି କରନ୍ତୁ। ଆଉ ଯଦି କିଛି ଜାଣିବାର ଥିବ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋର କ'ଣ ଯେଉଁ ସିଷ୍ଟ ବିଷୟରେ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବି। ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ, ଯଦି ମୋତେ କମେଣ୍ଟସ୍ କରିବେ, ମୁଁ ନିହାତି ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ ମୋର ଆଫ୍ଟର ୱେଟ୍ ଲସ୍, ବିଫୋର୍ ମୁଁ ଫଟୋ ବି ଦେଇଦେବି, ଆପଣମାନେ ଦେଖିବେ। ଆଉ ମୋର ୱେଟ୍ ଲସ୍ ଜର୍ଣ୍ଣି କେମିତି ଲାଗିଲା ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟସରେ କହିବେ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟି ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ୱେଟ୍ ଲସ୍ କରି କେତେ ୱେଟ୍ କମେଇଛନ୍ତି, କେମିତି କେମିତି କ'ଣ କରିଛନ୍ତି, ଯଦି ମୋତେ ପାରିବେ କମେଣ୍ଟରେ କହିପାରିବେ। ତ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.